ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜ୍ଞା, ଆଜି ଆମେ ଜାନ୍ମା ସି ଏମ୍ କିଷାନ ଯୋଜନା ଯେନ୍ମାନେ ପାଇସାରିଛନ୍ ଚାଷୀ ହିତାଧିକାରୀ, ଆପଣମାନେ ଯଦି ସି ଏମ୍ କିଷାନ ଯୋଜନା ଟଙ୍କା ପାଇସାରିଛନ୍, ଆପଣମାନଙ୍କୁ ପି ଏମ୍ କିଷାନ ଯୋଜନା ଟଙ୍କା ପାଇବା ଲାଗି ଆବେଦନ କରବାକେ ପଡ଼ବା କି ଆବେଦନ କରବାକେ ନାଇଁ ପଡ଼େ, ମୁଇଁ ଆପଣମାନଙ୍କୁ ଯେନ୍ଟାକି ଆଜି କହିବାକେ ଯାଉଛେ। ତ ଠିକ୍ ଅଛେ, ଆପଣମାନେ ଯଦି ସି ଏମ୍ କିଷାନ ଯୋଜନା ଟଙ୍କା ପାଇସାରିଛନ୍ ଆଜ୍ଞା, ଆପଣମାନେ ଭିଡ଼ିଓକେ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନର ସହିତ ବୁଝି ଦଉନ୍ ଟିକେ। ଆପଣମାନେ ପି ଏମ୍ କିଷାନ ଯୋଜନା ଯେନ୍ ପାଇବା ଲାଗି ଯାଉଛନ୍ ଆଜ୍ଞା, ଆପଣ ଅନଲାଇନ୍ କରବାକେ ପଡ଼ବା କି ଅନଲାଇନ୍ କରବାକେ ନାଇଁ ପଡ଼େ, ମୁଇଁ ଆପଣମାନଙ୍କୁ ଯେନ୍ଟାକି ଆଜି ବୁଝେଇ କରି କହିଦେଉଛେ। ଦେଖୁନ୍ ଆଜ୍ଞା, ଆପଣମାନେ ଜାଣି ସାରିଛନ୍ ଯେ ସି ଏମ୍ କିଷାନ ଯୋଜନା ଟଙ୍କା 30 ତାରିଖ ଦିନ ଅକ୍ଷୟ ତୃତୀୟା ଦିନ ମିଲି ସାରିଛେ। ଆଉ ସି ଏମ୍ କିଷାନ ଯୋଜନାରେ ତ ଆପଣମାନେ ଜାନିଛନ୍, ଭୂମିହୀନ ହିତାଧିକାରୀମାନେ ବି ଅଛନ୍ ଆଉ ଚାଷୀ ହିତାଧିକାରୀମାନେ ବି ଅଛନ୍। ତ ଆପଣମାନେ ଜାନିଛନ୍, ପି ଏମ୍ କିଷାନ ଯୋଜନା ଟଙ୍କାଟା କେବଳ ଚାଷୀମାନକେ ମିଲ୍ସି ଆଜ୍ଞା, ଭୂମିହୀନମାନକେ ନାଇଁ ମିଲେ। ତ ଆପଣ ଯେହେତୁ ଅଛନ୍ ଗୋଟେ ଚାଷୀ, ଆପଣ ଯେହେତୁ ଚାଷୀ ଭାବେ ଟଙ୍କା ପାଇଛନ୍ ସି ଏମ୍ କିଷାନ ଯୋଜନାରେ ବେଲେ ଆପଣମାନେ ତ ନିହାତି ଭାବେ ଯୋଗ୍ୟ ଅଛନ୍ ଯେ ଆପଣ ପି ଏମ୍ କିଷାନ ଯୋଜନା ଟଙ୍କା ପାଇବା ଲାଗି ପୁରା ଯୋଗ୍ୟ ବିବେଚିତ ଅଛନ୍। ହେଲେ ଆପଣମାନେ ଯେନ୍ ପି ଏମ୍ କିଷାନ ଯୋଜନା ଟଙ୍କାଟା ପାଇବେ, ଆପଣଙ୍କୁ ଅନଲାଇନ୍ କରବାକେ ପଡ଼ବା କି ଆପଣଙ୍କର ଅଟୋମେଟିକ୍ ପି ଏମ୍ କିଷାନ ଯୋଜନା ଟଙ୍କା ଆସ୍ବା, ଆପଣମାନେ ବୁଝଲା ପରେ ଏକା ଆଜ୍ଞା ଆପଣମାନେ ପି ଏମ୍ କିଷାନ ଯୋଜନା ଟଙ୍କା ପାଇବେ। ଆର୍ ନାଇଁ ତ ଆପଣମାନେ ଦେଖୁନ୍, ହୁଏତ ପି ଏମ୍ କିଷାନ ଯୋଜନା ଟଙ୍କା ପାଇବାରୁ ବଞ୍ଚିତ ବି ହେଇପାରୁନ୍। ତ ଏନ୍ତା ଅନେକ ହିତାଧିକାରୀ ଅଛନ୍, ଆପଣମାନେ ଜାନିଥିବେ, ଯେନ୍ମାନେ କି କାଲିଆ ଯୋଜନା ଟଙ୍କା ପାଇଲା ବେଲୁ ଚାଷୀ ହିତାଧିକାରୀ ଅଛନ୍, କିନ୍ତୁ ସେମାନେ ପି ଏମ୍ କିଷାନ ଯୋଜନାର ଲାଭଟା ଉଠେଇ ନାଇଁ ପାରବାର୍। ତ ସେଥିଲାଗି ଆପଣମାନେ ମିସ୍ ନାଇଁ କରୁନ୍ ଭିଡ଼ିଓକେ, ଆପଣମାନେ ସ୍କିପ୍ ନାଇଁ କରୁନ୍, କାଟି କାଟି ନାଇଁ ଦେଖୁନ୍। ଆପଣ ଯେକୌଣସି ଗୋଟେ ଟପିକ୍ ଦେଖୁଛନ୍ ବେଲେ ଆପଣ ଧ୍ୟାନ ସାଙ୍ଗେ ଦେଖୁନ୍। ଯଦି ଏବେ ଆପଣଙ୍କର ପାଖେ ଟାଇମ୍ ନାଇଁ, ଆପଣମାନେ ଭିଡ଼ିଓକେ ରଖେଇ ଦେଇଥାଉନ୍, ଏବେ ନି ହେଲେ ପରେ ଦେଖିବେ। କିନ୍ତୁ ଆପଣମାନେ କିଛି ଗୋଟେ ବୁଝବେ ବେଲେ ଯେନ୍ଟାକି ଦେଖୁନ୍, ଆଗ୍କେ ଆପଣଙ୍କର ହିଁ କାମ ଦେବା। ତ ଠିକ୍ ଅଛେ, ଆସୁନ୍ ଯିମା ଟପିକ୍ ଉପରକେ। ଦେଖୁନ୍ ଆଜ୍ଞା, ଆପଣ ଜାନିଛନ୍ ଯେ କାଲିଆ ଯୋଜନା ବେଲେ ତ କେତେ ନି କେତେ ଭୂମିହୀନ ହିତାଧିକାରୀ ଥିଲେ। ଯେତେବେଲେ ସରକାର ଚେଞ୍ଜ ହେଲେ, ସି ଏମ୍ କିଷାନ ଯୋଜନା ବୋଲିକରି ନାଁଟା ବି ଚେଞ୍ଜ କଲେ, ତ ସେତେବେଲେ ସରକାର ଗୋଟେ ଅପଡ଼େଟ୍ ଦେଲେ ଯେ ଯେନ୍ମାନେ କାଲିଆ ଯୋଜନା ବେଲକେ ଯଦି ଭୂମିହୀନ ଟଙ୍କା ପାଇଛନ୍ କିମ୍ବା ଭୂମିହୀନରେ ଅଛନ୍, ଟଙ୍କା ପାଇସାରିଥିଲେ ବି, ଯଦି ସେମାନଙ୍କର ପାଖେ ଜମିନ ଅଛେ, ପାଠା ଅଛେ, ପଟା ଅଛେ ବେଲେ ସେମାନେ ଯେନ୍ଟାକି ଚାଷୀ ହିତାଧିକାରୀ ଭାବେ ସି ଏମ୍ କିଷାନ ଯୋଜନାରେ ପାଇପାରବେ। ଏଇଟା ଗୋଟେ ଅପଡ଼େଟ୍ ଦେଲେ। ତ ଅନେକ ହିତାଧିକାରୀ ଯେନ୍ଟାକି ଭୂମିହୀନ ଥିଲେ, ବାଇ ମିଷ୍ଟେକ୍ରେ ସେମାନେ ତାଙ୍କ କାଲିଆ ଯୋଜନା ବେଲେ ଭୂମିହୀନରେ ଲେଖେଇ ଦେଇଥିଲେ ଆରୁ ପାଇଯାଇଥିଲେ। ବାକି ସେମାନେ ଗୋଟେ ଚାଷୀ ଅଛନ୍। ତ ଆପଣମାନେ ଜାଣିଛନ୍, ଚାଷୀମାନଙ୍କର ଲାଗି ସରକାର ପୁରା ବହୁତ କିଛି ସୁବିଧା କରସନ୍। ସେଥିଲାଗି ସରକାର ଯେନ୍ ସୁବିଧାଟା କଲେ ଯେ ଚାଷୀ ପଇସା ବି ସେମାନେ ପାଇବେ, ଯଦି ସେମାନେ ଭୂମିହୀନ ବାଇ ମିଷ୍ଟେକ୍ରେ ପାଇଯାଇଛନ୍। ସେମାନେ ଲେଖେ କରି ବି ପାଇଥାଉନ୍ କି ନାଇଁ ଲେଖେ କରି ବି ପାଇଥାଉନ୍, ସେଇଟା ବାଇ ମିଷ୍ଟେକ୍ରେ ପାଇଲା ଭଳିଆ। ଠିକ୍ ଅଛେ। ତ ଏସବୁ ଦେଖିକରି ଯାହା ବି ଥିଲେ ହିତାଧିକାରୀ ସମସ୍ତେ ଯେନ୍ଟାକି ଚାଷୀ ହିତାଧିକାରୀ କଲେ, ଚାଷୀ ପଞ୍ଜୀକରଣ। ଆଉ ସେମାନେ ଇ ଗଲା ଅକ୍ଷୟ ତୃତୀୟାରେ 30 ତାରିଖ ଦିନ, ଏପ୍ରିଲ 30 ତାରିଖ ଦିନ ସି ଏମ୍ କିଷାନ ଯୋଜନା ଭୂମିହୀନରୁ ସେମାନେ ଚାଷୀ ପଇସା ପାଇଲେ। ଆଉ ଅନେକ ହିତାଧିକାରୀ ଯେନ୍ଟାକି ବାକି ରହିଯାଇଥିଲେ, ଯେନ୍ମାନେ କି କାଲିଆ ଯୋଜନା ବେଲକେ ବି ଟଙ୍କାଟା ନେଇ ପାଇପାରୁଥି, ତ ସେଥିଲାଗି ସେମାନେ ବି ଚାଷୀ ହିତାଧିକାରୀ ଭାବେ ଆବେଦନ କଲେ ସି ଏମ୍ କିଷାନ ଯୋଜନାରେ, ପାଇଛନ୍ ବି ପଇସା। ହେଲେ ଆଜି ଯେନ୍ଟାକି କଥା ପଡ଼ିଛେ, ସମସ୍ତଙ୍କରଟା ପ୍ରଶ୍ନ ରହୁଛେ ଯେ ଆମେ ତ ସି ଏମ୍ କିଷାନ ଯୋଜନା ଟଙ୍କା ପାଇଛୁଁ, ଆମେ ତ ଚାଷୀ ହିତାଧିକାରୀ ଭାବେ ପାଇଛୁଁ, ଆର୍ ଆମକୁ ପି ଏମ୍ କିଷାନ ଯୋଜନା ପାଇବା ଲାଗି ଅନଲାଇନ୍ କରବାକେ ପଡ଼ବା କି ନାଇଁ ପଡ଼େ, ସେଟା ହେଲା ମେନ୍ କଥା। ତ ଦେଖୁନ୍, ଆଉ ଯଦି ଏବେ ଆମେ ଚେକ୍ କର୍ମା, ସି ଏମ୍ କିଷାନ ଯୋଜନାରେ ଲିଷ୍ଟଟା ବି ଚେଞ୍ଜ ହେଇଛେ। କେନ୍ ଲିଷ୍ଟଟା ଚେଞ୍ଜ ହେଇଛେ ଦେଖୁନ୍ ଆଜ୍ଞା। ଯେନ୍ମାନେ ସି ଏମ୍ କିଷାନ ଯୋଜନାରେ ଚାଷୀ ପଞ୍ଜୀକରଣ କଲେ, ସେମାନଙ୍କରଟା ଭୂମିହୀନରୁ ଲିଷ୍ଟଟା କଟି ଯାଇକରି ଚାଷୀ ଲିଷ୍ଟରେ ବସି ସାରିଛେ, ଏଡ଼୍ ହେଇସାରିଛେ, ସମସ୍ତଙ୍କଟା ଆଡ଼୍ ହେଇସାରିଛେ। ସେଥି ଭିତରୁ କେତେ ଜଣ ଅଛନ୍ ଯେନ୍ମାନଙ୍କରଟା କି ଏଡ଼୍ ନାଇଁ ହେବାର ବର୍ତ୍ତମାନ ବି, ତାଙ୍କଟା ଭୂମିହୀନରେ ହିଁ ରହିଯାଇଛେ, ସେମାନେ ଚାଷୀ ହିତାଧିକାରୀ ଭାବେ ଟଙ୍କା ପାଇଥିଲେ ବି, ଚାଷୀ ଟଙ୍କା ପାଇଥିଲେ ବି। ତ ଯେନ୍ ଚାଷୀ ଅଛନ୍ ଆପଣମାନେ ତ ଜାନିଛନ୍ ଯେ ପି ଏମ୍ କିଷାନ ଯୋଜନା ଟଙ୍କାଟା କେବଳ ଚାଷୀମାନକେ ମିଲ୍ସି। ଆର୍ ଆପଣ ଯେହେତୁ ଚାଷୀ ଅଛନ୍ ବେଲେ ନିହାତି ଭାବେ ଆପଣମାନେ ପି ଏମ୍ କିଷାନ ଯୋଜନା ଟଙ୍କା ଲାଗି ଯୋଗ୍ୟ ଅଛନ୍। କିନ୍ତୁ ଆପଣ ମିସ୍ କାଏଁ ଯେ କରିବେ? ଆପଣ ଇନର୍ ବି ପାଇବେ ବରଷକେ 4000, ସେନର୍ ବି ପାଇବେ ବରଷକେ 6000, ଟୋଟାଲ୍ 10,000। ଆଉ ଚାଷୀ ଲିଷ୍ଟରେ ଯେନ୍ମାନଙ୍କର ନାଁ ଆଏସି, ସେମାନଙ୍କୁ ପୁରା ନିହାତି ଭାବେ ପି ଏମ୍ କିଷାନ ଯୋଜନା ଟଙ୍କା ମିଲ୍ସି। ଅଛନ୍ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ନାଇଁ ପାଇବାର୍, ମୁଇଁ ନାଇଁ ବୋଲି ନାଇଁ କହେବାର୍, କିନ୍ତୁ ଯେନ୍ ଟଙ୍କାଟା ନାଇଁ ମିଲବାର୍, ଚାଷୀ ହେଇକରି ଯଦି ପି ଏମ୍ କିଷାନ୍ ଯୋଜନା ଯେନ୍ମାନେ ନାଇଁ ପାଇବାର୍, ସେଟା ନିଜର ଭୁଲ ଅଛେ। ନିଜର କେନ୍ତା ଭୁଲ? ବହୁତ କିଛି ଡକୁମେଣ୍ଟସ୍ ଅଛେ ଆଜ୍ଞା ପି ଏମ୍ କିଷାନ୍ ଟଙ୍କା ପାଇବାର୍ ଲାଗି। ସେ ଭିତରେ ଯେନ୍ମାନେ ସବୁବେଲେ ଅପଡ଼େଟ୍ କରୁଛନ୍, ଠିକ୍ କରୁଛନ୍, ସେମାନେ ଏକା ପାଉଛନ୍, ନାଇଁ ତ ସେମାନେ ନାଇଁ ପାଇବାର୍। ଠିକ୍ ଅଛେ, ସେ ଡକୁମେଣ୍ଟସ୍ ମାନେ ତ ସେଟା ଆପଣମାନେ ଜାନବେ, ଆମର ଅନେକ କିଛି ଭିଡ଼ିଓ ଅଛେ ସେ ଡକୁମେଣ୍ଟସ୍କେ ନେଇକରି। ହେଲେ ଆଜି ଯେନ୍ଟା ଆମେ କଥା ହେବାର ଅଛି, ଆପଣମାନେ ଆବେଦନ କରବେ କି ନାଇଁ କରନ୍। ଦେଖୁନ୍, ବର୍ତ୍ତମାନ ଯେନ୍ଟାକି ପୋର୍ଟାଲଟା ଅପଡ଼େଟ୍ ଚାଲିଛେ, ପୋର୍ଟାଲ ବୋଇଲେ ଚାଷୀମାନଙ୍କରଟା ଅପଡ଼େଟ୍ ଚାଲିଛେ। ଏବେ ତ 30 ତାରିଖ ଦିନ ଯେନ୍ ଟଙ୍କା ପାଇଛନ୍, ଅନେକ ହିତାଧିକାରୀ ନୂଆ ହିତାଧିକାରୀ ଅଛନ୍ ଆଉ ଭୂମିହୀନରୁ ଅନେକ ହିତାଧିକାରୀ ଚାଷୀରେ ଏଡ଼୍ ହେଇଛନ୍। ସେଥିଲାଗି ବର୍ତ୍ତମାନ ଯେନ୍ଟାକି ଅପଡ଼େଟ୍ ଚାଲିଛେ। ଆପଣ ସି ଏମ୍ କିଷାନରେ ବି ଯଦି ଚେକ୍ କରବେ, ଭଲ ଭାବେ ଚେକ୍ ନେଇ ଆସେ ଆପଣଙ୍କର। ପି ଏମ୍ କିଷାନରେ ବି ଚେକ୍ କରବେ, ଭଲ ଭାବେ ଆପଣଙ୍କର ପୋର୍ଟାଲ ନେଇ ଚାଲବାର୍। କାଁ ଯେ ନେଇ ଚାଲବାର୍? ବର୍ତ୍ତମାନ ଯେନ୍ଟାକି ଅପଡ଼େଟ୍ ଚାଲିଛେ। ଚାଷୀମାନଙ୍କରଟା ଯେନ୍ ଭୂମିହୀନ ମାନେ ଅଛନ୍, ସେ ଭୂମିହୀନମାନଙ୍କରଟା ଅଦଲ ବଦଲ ହେଉଛି ବୋଇଲେ ଚାଷୀକେ ଆସୁଛନ୍ କେତେ ଜଣ, ଫିର୍ ଚାଷୀରେ ଯେନ୍ମାନେ ଆସିବେ ସେମାନଙ୍କୁ ପି ଏମ୍ କିଷାନ୍ ଟଙ୍କା ମିଲବା। ଏବେ ଯେନ୍ଟାକି ଲିଷ୍ଟଟା ବି ଆସିଯିବା, ପି ଏମ୍ କିଷାନ୍ ଯୋଜନାର ଅପଡ଼େଟ୍ ଚାଲିଛେ। ଆପଣମାନେ କିଛି ଦିନ ୱେଟ୍ କରୁନ୍, 10-15 ଦିନ ଭିତରେ ନିହାତି ଆସିଯିବା, ପି ଏମ୍ କିଷାନ୍ ଯୋଜନା ବି ଲିଷ୍ଟ ଆସିଯିବା। ଆଉ ଭୂମିହୀନରୁ ଯେନ୍ମାନଙ୍କର ଚାଷୀରେ ଲିଷ୍ଟଟା ଆସି ସାରିଛେ, ସେମାନେ ସୁନିଶ୍ଚିତ ହେଇଯାଉନ୍ ଯେ ତାଙ୍କରଟା ପି ଏମ୍ କିଷାନ୍ ଯୋଜନା ଟଙ୍କା ମିଲବା ଲାଗି ରେଡ଼ି ଅଛେ। ହେଲା, ଯେନ୍ମାନଙ୍କର ଚାଷୀ ଲିଷ୍ଟରେ ନାଁଟା ଆସି ସାରିଛେ ଆଉ ଯେନ୍ମାନେ ନୂଆ ବି ଆବେଦନ କରିଛନ୍ ବୋଲେ ଚାଷୀ ଲିଷ୍ଟରେ ଯଦି ନାଁ ଆସିଛେ ବୋଇଲେ ସେମାନେ ବି ରେଡ଼ି ହେଇଥିବେ ଯେ ତାଙ୍କର ପି ଏମ୍ କିଷାନ୍ ଯୋଜନା ଟଙ୍କା ଆସ୍ବା। ଦେଖୁନ୍, ଯେନ୍ମାନେ ପି ଏମ୍ କିଷାନ୍ ଯୋଜନାରେ ଯେନ୍ମାନଙ୍କର ଚାଷୀ ଲିଷ୍ଟରେ ନାଁ ବସିଛେ, ନାଁଟା ଆସିଛେ, ସେମାନଙ୍କୁ କିଛି କରବାକେ ନାଇଁ ପଡ଼େ, ଆପଣଙ୍କୁ ଅନଲାଇନ୍ କରବାକେ ନାଇଁ ପଡ଼େ, ଆପଣଙ୍କର ଅଟୋମେଟିକ୍ ଆସ୍ବା। ଆପଣମାନେ ଦେଖୁନ୍, ପଇସା ପତ୍ର ଖର୍ଚ୍ଚା ନାଇଁ କରବେ ଅନଲାଇନ୍ କରି କରି। ଯଦି ଚାଷୀ ଲିଷ୍ଟରେ ଆପଣଙ୍କର ନାଁ ଅଛେ, ସି ଏମ୍ କିଷାନ୍ ଯୋଜନାର ଚାଷୀ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛେ, ଆପଣ ପଇସା ପତ୍ର ଖର୍ଚ୍ଚା ନାଇଁ କରବେ ଅନଲାଇନ୍ କରି କରି ପି ଏମ୍ କିଷାନ୍ ଟଙ୍କାର ଲାଗି, ଆପଣଙ୍କରଟା ଅଟୋମେଟିକ୍ ଆଇବା, ରିଡାଇରେକ୍ଟ ହେବା ପି ଏମ୍ କିଷାନ୍କେ। ଆପଣମାନେ ଯେନ୍ଟାକି ଅଟୋମେଟିକ୍ ପଇସା ପାଇବେ। କିଛି ଦିନ ୱେଟ୍ କରୁନ୍, ପି ଏମ୍ କିଷାନ୍ ଯୋଜନାରେ ବି ଆପଣଙ୍କର ଲିଷ୍ଟରେ ନାଁ ଆସିଯିବା। ଆଉ ପି ଏମ୍ କିଷାନରେ ଲିଷ୍ଟରେ ନାଁ ଆସିଲା ପରେ ଆପଣମାନେ ଟଙ୍କାଟା ଅଟୋମେଟିକ୍ ପାଇବେ। ଆଉ ଅନେକ ହିତାଧିକାରୀଙ୍କର ଚାଷୀ ଲିଷ୍ଟରେ ଟଙ୍କା ପାଇଥିଲେ ବି ଭୂମିହୀନରୁ ଲିଷ୍ଟ ନାଇଁ କଟବାର୍, କି ଚାଷୀ ହିତାଧିକାରୀ ଭାବେ ଟଙ୍କା ପାଇଥିଲେ ବି ଅନେକ ଲୋକଟା ଯେନ୍ଟାକି ଲିଷ୍ଟରେ ନାଁ ଚାଷୀ ଲିଷ୍ଟରେ ନାଇଁ ବି ଆସବାର୍। ତ ତାଙ୍କରଟା ଦେଖୁନ୍, ଆମେ ଯେନ୍ଟାକି ଆକ୍ଚୁଆଲି କନଫର୍ମ ଭାବେ ଜଣା ନାଇଁ ପଡ଼ବାର୍ ଯେ ସେମାନଙ୍କର ଭୂମିହୀନରୁ ଚାଷୀକେ କାଁ ହେଲା ଯେ ଲିଷ୍ଟଟା ଅପଡ଼େଟ୍ ନାଇଁ ହଉଛେ। ସେମାନେ ଚାଷୀ ଟଙ୍କା ପାଇଥିଲେ ବି, ଚାଷୀ ପଞ୍ଜୀକରଣ କରିଥିଲେ ବି, ତ ତାର୍ ରିଜନ୍ଟା ଆକ୍ଚୁଆଲି ବର୍ତ୍ତମାନ କନଫର୍ମ ଭାବେ ଜଣା ନାଇଁ ପଡ଼ବାର୍। ଆଉ ସେଟା ଆମେ ବି ଖୋଜବା ଲାଗି ଯେନ୍ଟାକି ଆମେ ବି ଖୋଜୁଛୁଁ, ସେନର୍ ଚେଷ୍ଟା କରୁଛୁଁ, ରିଜନ୍ଟା ଖୋଜୁଛୁଁ, କାଁ ହେଲା ଯେ ନାଇଁ ଆସୁଛେ ଲିଷ୍ଟକେ। ରିଜନ୍ଟା ଯେତେବେଲେ ଆମେ ପୁରା କନଫର୍ମ ଭାବେ ପାଇଯିମୁ, ଆମେ ଆପଣଙ୍କର ପାଖକେ ଭିଡ଼ିଓ ମାଧ୍ୟମରେ ଜଣେଇଦେମୁ, ଆପଣମାନେ ଯେନ୍ଟାକି ଜାନିପାରବେ। ଠିକ୍ ଅଛେ, ଯେନ୍ମାନଙ୍କର ଲିଷ୍ଟଟା ନାଇଁ ଆସବାର୍ ଚାଷୀ ଲିଷ୍ଟକେ, ଆଉ ଯେନ୍ଟା ଆମେ ଜାନିଛୁଁ ବର୍ତ୍ତମାନ ସେଟା କହିଦେଉଛୁଁ, ଯେନ୍ଟା ଚାଷୀ ଲିଷ୍ଟରେ ନାଁଟା ଆସି ସାରିଛେ, ସେମାନଙ୍କୁ ପି ଏମ୍ କିଷାନ୍ ଲାଗି ଅନଲାଇନ୍ କରବାକେ ନାଇଁ ପଡ଼େ, ଆବେଦନ କରବାକେ ନାଇଁ ପଡ଼େ। ଆପଣମାନେ ଅଟୋମେଟିକ୍ ଯେନ୍ଟାକି ପି ଏମ୍ କିଷାନ୍ ଯୋଜନା ଟଙ୍କା ପାଇବେ। କିଛି ଦିନ ୱେଟ୍ କରୁନ୍, ପୋର୍ଟାଲଟା ୱେବସାଇଟ୍ ଯେନ୍ଟାକି ଚାଲିଛେ ବର୍ତ୍ତମାନ ଅପଡ଼େଟ୍, ଆଉ କିଛି ଦିନ ପରେ ପି ଏମ୍ କିଷାନରେ ବି ଚାଷୀ ଲିଷ୍ଟ ଆସିଯିବା। ଠିକ୍ ଅଛେ, ଆପଣମାନେ ଜାଣିଲେ ଅନଲାଇନ୍ କରବେ କି ନାଇଁ କରନ୍। ଆପଣମାନଙ୍କର ଚାଷୀ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ ଅନଲାଇନ୍ କରବାକେ ନାଇଁ ପଡ଼େ, ଆପଣଙ୍କର ଅଟୋମେଟିକ୍ ପି ଏମ୍ କିଷାନ୍ ଟଙ୍କା ଆସବା।